ବାରେ ଚକା ନୟନ, କ'ଣ ନ ଦେଖିଲା ଏ ଆଖି? ଦୁର୍ନୀତି ନୁହେଁ ତ ମହାଦୁର୍ନୀତି। ଆଉ ଏହି ଦୁର୍ନୀତି କରିଛନ୍ତି ଖୋଦ୍ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ। ଏତେ ଦୁର୍ନୀତି ଯେ ଖାଇ ଖାଇ ଚଳୁ କରିଦେଇଛନ୍ତି ସରକାରଙ୍କ ସମ୍ପତ୍ତି। ଆଉ ଏତେ ଚଳୁ କରିଛନ୍ତି ଯେ ଜୀବନ ସାରା ବସି ଖାଇଲେ ବି ସରିବନି। ତେବେ ଆମେ କହୁଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ପୂର୍ତ୍ତ ବିଭାଗ ଡିଭିଜନ 2ର କଥା, ଯେଉଁ ଡିଭିଜନରେ ଠିକାଦାରଙ୍କ ସହ ବିଭାଗୀୟ ଯନ୍ତ୍ରୀଙ୍କର ରହିଛି ମଧୁଚନ୍ଦ୍ରିକା। ଏତେ ମଧୁଚନ୍ଦ୍ରିକା ଯେ ଦୁଇ ଜଣ ମିଶି ଖାଇ ଦେଇଛନ୍ତି ଲକ୍ଷାଧିକ ଟଙ୍କା। ସୂଚନା ମୁତାବକ, ଡିଭିଜନ 2ରେ ଆସୁଥିବା ରାଜ୍ୟ ରାଜପଥର ଉଭୟ ପାର୍ଶ୍ୱର ରକ୍ଷଣାବେକ୍ଷଣ ଏବଂ ମରାମତି ପାଇଁ ପଡ଼ିଥିଲା ଟେଣ୍ଡର। ଆଉ ଟେଣ୍ଡର ପାଇବା ପରେ 38 ଲକ୍ଷ ଟଙ୍କାର ୱାର୍କ ଅର୍ଡର ନେଇ କାର୍ଯ୍ୟ ଆରମ୍ଭ କରିଥିଲେ ଠିକାଦାର ମହାଶୟ। କିନ୍ତୁ ଅତି ନିମ୍ନମାନର କାର୍ଯ୍ୟ କରି ଠିକାଦାର ଓ ବିଭାଗୀୟ ଅଧିକାରୀ ମିଳିମିଶି ଖାଇ ଦେଇଛନ୍ତି ଲକ୍ଷାଧିକ ଟଙ୍କା। ତେବେ ଦେଖନ୍ତୁ ଟିକେ ଏ ଦୃଶ୍ୟକୁ। ଏ ହେଉଛି ବିଷମକଟକ ପୂର୍ତ୍ତ ବିଭାଗ ଡିଭିଜନ 2 ଅଧୀନରେ ଥିବା 326 ନମ୍ବର ରାଜ୍ୟ ରାଜପଥର ଚାଟିକଣା ଜୟଗୁରୁ ମନ୍ଦିରଠାରୁ ତେଲେଙ୍ଗାପଦର ଯାଏଁ ଥିବା ରାସ୍ତାର ଦୁଇ ପାର୍ଶ୍ୱର ଦୃଶ୍ୟ। ଏହି ରାସ୍ତାର ରକ୍ଷଣାବେକ୍ଷଣ ଓ ମରାମତି ପାଇଁ ଧାର୍ଯ୍ୟ ହୋଇଥିଲା 21 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। କିନ୍ତୁ ଦେଖନ୍ତୁ କିଭଳି ନିମ୍ନମାନର ଅଳ୍ପ କିଛି କାର୍ଯ୍ୟ କରି ଛୁ ହୋଇଯାଇଛନ୍ତି ଠିକାଦାର। ଏବେ ବି ବିଷମକଟକ ବ୍ଲକର ଭେଟନାରୀ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ଏବେ ବି ଗଛ ଲଟାରେ ଭରି ହୋଇ ରହିଛି ରାସ୍ତାର ଦୁଇ ପାର୍ଶ୍ୱ। ଖାଲି ସେତିକି ନୁହେଁ, ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଡ୍ରେନ୍ରୁ ମାଟି ବାହାର କରି କଂକ୍ରିଟ ସ୍ଲାବ୍ ପକାଇବା ପାଇଁ ନିୟମ ଥିବାବେଳେ ଏବେ ବି ଉକ୍ତ ଡ୍ରେନ୍ରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ଅଳ୍ପ କିଛି ସ୍ଥାନରେ କଂକ୍ରିଟ ସ୍ଲାବ୍ ପକାଇ ଛୁ ମାରି ପଳାଇଛନ୍ତି ଠିକାଦାର। ଠିକ୍ ସେହିଭଳି ଦେଖନ୍ତୁ, ଏ ହେଉଛି ସେହି ଡିଭିଜନ 2ରେ ଆସୁଥିବା 46 ନମ୍ବର ରାଜ୍ୟ ରାଜପଥର ବିଷମକଟକ ମା ମାର୍କମା ମନ୍ଦିରଠାରୁ ଦୁର୍ଗୀ ଗାଁ ପର୍ଯ୍ୟନ୍ତ ଥିବା ଦୁଇ ପାର୍ଶ୍ୱର ଦୃଶ୍ୟ। ଏହାର ରକ୍ଷଣାବେକ୍ଷଣ ମରାମତି ପାଇଁ ଧାର୍ଯ୍ୟ ହୋଇଥିଲା 16 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। କିନ୍ତୁ ଏବେ ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ରାସ୍ତା। ପୂର୍ବରୁ ଯେପରି ଖାଲ ଖମା ହୋଇ ପଡ଼ିଥିଲା, ଏବେ ବି ସେହିପରି ଖାଲ ଖମା ହୋଇ ପଡ଼ି ରହିଛି ରାସ୍ତା। ଖାଲି ସେତିକି ନୁହେଁ, ସଫେଇ ନ ହୋଇ ଏବେ ବି ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। କିନ୍ତୁ ବିଲ୍ କରି ପଇସା ଧରି ଛୁ ହୋଇ ପଳାଇଛନ୍ତି ଠିକାଦାର ମହାଶୟ। ଆଉ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ପାଇଁ ଏଭଳି ହୋଇଛି ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଖାଲି ସେତିକି ନୁହେଁ, ଏହାର ତୁରନ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ଆଉ ମୁଁ ବି କାଲି ବୁଲିକି ଆସିଲି। ସେ ଜିନିଷ ଯାହା ଦେଖିଲି, କାର୍ଯ୍ୟ ମଧ୍ୟ ସେଠି ଠିକ ଭାବରେ ହେଇନି। ଆଉ କିଏ ସେ ଠିକାଦାର ନେଇଥିଲା, କଣ ହେଇଥିଲା, ଆମେ ବି ଜାଣିନୁ। କୌଣସି ନାମ ଫଳକ ମଧ୍ୟ ନାହିଁ। ଆଉ ଯିଏ ଟେଣ୍ଡର ନେଇଛି, କିଛି ଦିନ ତଳେ ଜେସିବିରେ କିଛି ସଫା ହେଇଥିଲା, ସେଟା ମଧ୍ୟ ଠିକ ଭାବରେ ସଫା ହେଇନି। ଆଉ ଏଗୁଡାକ ତଦନ୍ତ କରିବେ ବୋଲି ମୋର ଆଶା।
ମୁଁ ଯାହା ଜାଣିବାକୁ ପାଉଛି, ବିଷମକଟକ ମା ମାର୍କମା ମନ୍ଦିର ଠାରୁ ଦୁର୍ଗୀ ପର୍ଯ୍ୟନ୍ତ ଯୋଉ ଗଛ କାଟିକିରି ପ୍ଲେଟ ପୁଣି ପକେଇବା କଥା, ତା ନ କରି ପିଡବ୍ଲ୍ୟୁଡି ବାଲା, ତା ବାଦେ ଆମର ଚାଟିଗଣାର ଠାରୁ ତେଲେଙ୍ଗାପଦର ପର୍ଯ୍ୟନ୍ତ ସେ ଗଛ ଗୁଡ଼ା କାଟିକିରି ପ୍ଲେଟ ପୁଣି ପକେଇବା କଥା, ତା କିଛି ନ କରି ପୂର୍ବତନ ଜେଇ ସୁକାନ୍ତ ସେଠୀ ପୁରା 38 ସେଠୀ ପ୍ରାୟ 38 ଲକ୍ଷ ଟଙ୍କା ହରଲୁଟ କରି ଖାଇ ଏଠାରୁ ଚାଲି ଯାଇଛି। ଏଠା ଦୁର୍ନୀତି କରିବାରେ ଏକ ନମ୍ବର ହେଉଛି ପ୍ରଶାନ୍ତ ସେଠୀ। ତା ବାଦେ ବିଷମକଟକ ନୀଳିଆ ବନ୍ଦର ମଧ୍ୟ ଦୁର୍ନୀତି କରି କୌଣସି ପ୍ରକାର କାମ ମଧ୍ୟ କରିନାହାନ୍ତି। ସେଟାରେ ମଧ୍ୟ ତ କୋଟି କୋଟି ଟଙ୍କା ବିଲ୍ କରି ପ୍ରଶାନ୍ତ ସେଠୀ ଖାଇଛନ୍ତି। ପଚାରିଲେ, ମୁଁ ଗୋଟେ ପାଞ୍ଚ ଛଅ ଥର ତାକୁ ପଚାରିଥିବି, କଣ ଆଜ୍ଞା ନୀଳିଆ ବନ୍ଦ କାମ ଏମିତି ହଉଛି ବୋଲି ପଚାରିବାରୁ, ନାଇଁ, ମୁଁ ଥିଲା ପର୍ଯ୍ୟନ୍ତ କିଛି ହବନି ବୋଲି କହିବାର। ବର୍ତ୍ତମାନ ସେ ବନ୍ଦର କୌଣସି ପ୍ରକାର କାର୍ଯ୍ୟକ୍ରମ ଆସିବ ନାହିଁ, ସେହିପରି କରିଛନ୍ତି। ତା ବାଦେ ଏ ଯୋଉ ରାସ୍ତାର ଯୋଉ 38 ଲକ୍ଷ ଟଙ୍କା ବିଲ୍ କରିଛନ୍ତି, ସେଟା ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ମୋର ଅନୁରୋଧ।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଏତେ ନିମ୍ନମାନର କାର୍ଯ୍ୟକୁ କିପରି ଦେଖିପାରିଲେ ନାହିଁ ବିଭାଗୀୟ ଯନ୍ତ୍ରୀ? କାର୍ଯ୍ୟ ନ ଦେଖି କିପରି ବିଲ୍ ପାସ୍ କଲେ ବିଭାଗୀୟ ଯନ୍ତ୍ରୀ? କ'ଣ ସତରେ ଠିକାଦାରଙ୍କ ସହ ବିଭାଗୀୟ ଯନ୍ତ୍ରୀଙ୍କର ଚାଲିଛି କି ମଧୁଚନ୍ଦ୍ରିକା? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ କେବେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଉଛି ଜିଲ୍ଲା ପ୍ରଶାସନ। ବିଷମକଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।